ଡିପ୍ଥେରିଆ ବଢ଼ାଇଛି ଚିନ୍ତା। କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ମୁନୁଷପଦର ଗ୍ରାମର 5 ଜଣ କୋମଳମତି ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ତିନି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ମୁନୁଷପଦର, କଡ଼କିମୁଣ୍ଡା, ଗୁମାମୁର୍କା। ମୁନୁଷପଦର ଗ୍ରାମ ସମେତ 13ଟି ଗ୍ରାମରେ ହେଲା ଟିକାକରଣ। ଡିପ୍ଥେରିଆ ବଢ଼ି ଚାଲିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଏହାର କାରଣ ଖୋଜିବାରେ ବ୍ୟସ୍ତ। ପୂର୍ବତନ ବିଧାୟକ ମକରନ୍ଦ ମୁଦୁଲି ମୁନୁଷପଦର ଗ୍ରାମରେ ପହଞ୍ଚି ଗ୍ରାମର ସ୍ଥିତି ଅନୁଧ୍ୟାନ କରି ଗ୍ରାମରେ ବସବାସ କରୁଥିବା ଲୋକଙ୍କୁ ସଚେତନ କରାଇବା ସହ ମାସ୍କ ଓ ସଫାସୁତୁରା ରହିବା ପାଇଁ ପରାମର୍ଶ ଦେଇଥିଲେ। ମୁନୁଷପଦର ଗ୍ରାମର କୋମଳମତି ଶିଶୁଙ୍କ ମୃତ୍ୟୁ ପରିବାରଙ୍କୁ କିଛି ଅର୍ଥ ରାଶି ପ୍ରଦାନ କରିବା ମଧ୍ୟ ଦେଖିବାକୁ ମିଳିଛି। ଆଜି ବି ମୁନୁଷପଦର ଗ୍ରାମବାସୀଙ୍କ ଦୁଃଖ ସରିନାହିଁ। ଗ୍ରାମକୁ ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷା ପହଞ୍ଚି ପାରିନାହିଁ। ମୁନୁଷପଦର ଗ୍ରାମରେ 5 ଜଣ ଶିଶୁଙ୍କୁ ହରାଇବା ପରେ ଗ୍ରାମକୁ ଆରମ୍ଭ ହୋଇଛି ମାଟି ରାସ୍ତା। ଆଉ କେତେ ବର୍ଷ ପରେ ବଦଳିବ ମୁନୁଷପଦର ଗ୍ରାମର ଭାଗ୍ୟ, ତାହା ଦେଖିବାକୁ ବାକି ରହିଲା। ଆମ ଦେଶିଆ ଖବର ନ୍ୟୁଜ୍କୁ ଦେଖିବା ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।